ଓଡ଼ିଶାର ସଂସ୍କୃତି ଓ ଶିକ୍ଷା ଉପରେ ଏକ ଗୀତଟିଏ ଗାଇ ଶୁଣାଇବାକୁ ଯାଉଛି। ଆଜି ଆମ ପରି ପିଲାମାନେ ଯେଉଁ ସଂସ୍କୃତି ଓ ପରମ୍ପରା ଠାରୁ ଦୂରେଇ ଯାଉଛନ୍ତି, ଏଥିରେ ସମସ୍ତ ଅଭିଭାବକମାନେ କେଉଁଠି ନା କେଉଁଠି ଦାୟୀ ଅଛନ୍ତି। ଏହା ହିଁ ମୋ ଗୀତଟିର ଆଭିମୁଖ୍ୟ। ମା ଡାକିବା ଶିଖାଇଲନି, ଆମେ ଡାକୁଛୁ mummy, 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 mummy. ବାପା ଡାକିବା ଶିଖାଇଲନି, ଆମେ ଡାକୁଛୁ daddy, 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 daddy. ଚକ କଳ ଅଖନ ପଢ଼ାଇଲ ନାହିଁ ଦିନେ, A for apple, B for ball ବୋଲି କହିଲ କାନେ କାନେ। ଆମ ପରିଚୟ କଥା ପଚାରୁଛି ଯେବେ ଦୁନିଆ, କେମିତି କହିବା ଆମେ ଓଡ଼ିଆ? କେମିତି କହିବା ଆମେ ଓଡ଼ିଆ? ଆମେ ଓଡ଼ିଆ ହେ, ଆମେ ଓଡ଼ିଆ, ଆମେ ଓଡ଼ିଆ ହେ, ଆମେ ଓଡ଼ିଆ। ଜନମ ସରଗତ ଶିଖାଇବା ଭୁଲି ଗଲ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ରାହି ସ୍ମିତି ଗାଇଲ, ଶୁଣାଇଲନି ଘର ଭିତରେ ଓଡ଼ିଆ ଭାଗବତ। ଆମେ ଶୁଣିଲୁ ବାଟ ଘାଟରେ କାନ ଫଟା ଡିଜେ ଗୀତ। ପିଠା ବଦଳରେ ପିଜା ଦେଇ ସଂସ୍କାରକୁ ପୋଡ଼ିଦେଲ, ଅଣ୍ଡା ବଦଳରେ ମୋମୋ ଦେଇ ଆମକୁ ଠକିଲ। ଆମ ସ୍ୱାଭିମାନ କଥା ପଚାରୁଛି ଯେବେ ଦୁନିଆ, କେମିତି କହିବା ଆମେ ଓଡ଼ିଆ? କେମିତି କହିବା ଆମେ ଓଡ଼ିଆ? ଆମେ ଓଡ଼ିଆ ହେ, ଆମେ ଓଡ଼ିଆ, ଆମେ ଓଡ଼ିଆ ହେ, ଆମେ ଓଡ଼ିଆ। ମାତୃଭାଷାକୁ ତୁଚ୍ଛ ମଣିଲ, ସଂସ୍କାରକୁ କଲ ହେୟ। ଓଡ଼ିଆ ଛାଡ଼ି ତୁମେ ଚାହିଁଲ ଇଂରାଜୀ ବିଦ୍ୟାଳୟ। ଶିକ୍ଷକ ସେଠି କହୁନାହାନ୍ତି ଓଡ଼ିଆରେ ପଦେ କଥା। ପଢ଼ା ବହିରେ ନାହିଁ ଓଡ଼ିଶା ଗୌରବ ଜୟ ଗାଥା। ଇତିହାସକୁ ଶୁଣିଲୁ ନାହିଁ, ପରମ୍ପରାକୁ ଜାଣିଲୁ ନାହିଁ। ହତଭାଗା ହେଲୁ ନିଜ ସଂସ୍କୃତି ଠାରୁ ଦୂରେଇ। ଆମ ଐତିହ୍ୟ କଥା ପଚାରୁଛି ଦୁନିଆ, କେମିତି କହିବା ଆମେ ଓଡ଼ିଆ? କେମିତି କହିବା ଆମେ ଓଡ଼ିଆ? ଆମେ ଓଡ଼ିଆ ହେ, ଆମେ ଓଡ଼ିଆ।